ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ରୋଲ୍। ଭେଜ୍ ରୋଲ୍ ପାଇଁ ପ୍ରଥମେ ମଇଦାକୁ ଚକଟି ନେବା। ପ୍ରଥମେ ଦେଇଦେବା ମଇଦା। ମଇଦା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭେଜ୍ ରୋଲ୍କୁ ସଫ୍ଟ କରିବା ପାଇଁ କିଛି ବେକିଂ ପାଉଡ଼ର ଆଉ ଦହି ଦେଇଦେବା। ପ୍ରଥମେ ବେକିଂ ପାଉଡ଼ର ଦେଇଦେବା। ଏବେ ଦେଇଦେବା ଦହି। ଏବେ ଖାସ୍ତା ପାଇଁ ଦେଇଦେବା ତେଲ। ମଇଦାକୁ ଭଲସେ ମିକ୍ସ କରିନେବା। ମଇଦା ଆମର ଭଲସେ ମିକ୍ସ କରିଛି। ଏବେ କଞ୍ଚା କ୍ଷୀର ଦେଇଦେବା। ଏବେ ପାଣି ଦେଇ ଚକଟି ନେବା। ଆଉ ଗୋଟିଏ ଦେଇ।
ପାଣି ଗରମ ହେଇଗଲାଣି, ନୁଡଲ୍ସ ଏବେ ପକେଇଦେବା। ନୁଡଲ୍ସ ହେଇଗଲାଣି, ତାକୁ ଏବେ ଛାଣି ନେବା। ହେଇଗଲାଣି, ଲୁଣ ହଳଦୀ ପକାଇ ଛତୁକୁ ସିଝେଇ ନେବା।
ପକେଇବା ଛତୁ।
ଛତୁ ଏବେ ସିଝିଗଲାଣି, ତାକୁ ଏବେ କାଢ଼ି ନେବା।
ଭେଜ୍ ରୋଲ୍ ପାଇଁ କ୍ୟାପ୍ସିକମ୍, ପିଆଜ ଆଉ ବନ୍ଧାକୋବି କାଟି ମସଲା ପ୍ରସ୍ତୁତ କରିନେବା।
ରୋଲ୍ ମସଲା ପାଇଁ ଅଦା ରସୁଣ ଛେଚି ନେବା। ଭେଜ୍ ରୋଲ୍ ମସଲା ପାଇଁ କଡ଼େଇ ତାତିଗଲାଣି, ତେଲ ପକାଇ ନେବା। ତେଲ ତାତିଗଲାଣି, ଅଦା ରସୁଣ ଛେଚା ପକାଇ ନେବା।
ଏବେ ଅଦା ରସୁଣ ଛେଚା ହେଇଗଲାଣି, ପିଆଜ ଆଉ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଆଉ ପିଆଜ ହାଲକା ହେଇ ଆସିଲାଣି, ଏବେ ଆମେ ଭିନେଗାର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା।
ମସଲାକୁ କଲରଫୁଲ୍ କରିବା ପାଇଁ ହାଲକା ଫୁଡ଼୍ କଲର୍ ଦେଇଦେବା।
ପିଆଜ କ୍ୟାପ୍ସିକମ୍ ହାଲକା ହେଇଗଲାଣି, ଏବେ କୋବି ପକେଇଦେବା।
ମସଲାକୁ ରାଗ କରିବା ପାଇଁ କଞ୍ଚା ଲଙ୍କା ଦେଇଦେବା। ଏବେ ଆମର ପରିବା ହାଲକା ହେଇ ଆସିଲାଣି, ଗରମ ମସଲା ଆଉ ଡାଲଚିନି ଗୁଣ୍ଡ ଦେଇଦେବା। ମସଲାକୁ ଖଟା ମିଠା କରିବା ପାଇଁ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ସିଝା ହେଇଥିବା ଛତୁକୁ ଦେଇଦେବା। ମସଲା ପୁରା ଆମର ହେଇଗଲାଣି। ଏବେ ଆମେ ନୁଡଲ୍ସ ପକେଇଦେବା। ମସଲା ପୁରା ଆମର ରେଡ଼ି ହେଇଯାଇଛି। ଶେଷରେ ପନିର ଦେଇକି ରୋଲ୍ ପ୍ରସ୍ତୁତ କରିବା। ଏବେ ଆମେ ରୋଲ୍ ପ୍ରସ୍ତୁତ କରିବା।
ମଇଦା ଆମର ଗୁଳା ସରିଛି, ରୁଟି ବେଲି ରୋଲ୍ ପ୍ରସ୍ତୁତ କରିନେବା।
ରୋଲ୍ ପାଇଁ ରୁଟି ସେକା ସରିଛି, ଏବେ ରୋଲ୍ ବନେଇବା।
ରୁଟି ଆମର ସେକା ସରିଛି। ଏବେ ଆମେ ରୋଲ୍ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଖଞ୍ଜି ନେବା। ତାପରେ ଗୋଲମରିଚ ଗୁଣ୍ଡ ଦେବା। ତାପରେ କଳା ଲୁଣ। ଏବେ ଆମେ ଦେବା ଭେଜ୍ ରୋଲ୍ ମସଲା।
ଏବେ ପିଆଜ, ଗାଜର, ବିଟ୍ ଦେଇ ମୋଡ଼ିଦେବା। ପିଆଜ, ଗାଜର, ବିଟ୍। ଶେଷରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇ ମୋଡ଼ିଦେବା। Chilli sauce.